ଚାକିରି ନାଁରେ ଠକେଇ, ପାରଳା ଆଦର୍ଶ ଥାନାରେ ଅଭିଯୋଗ। ବିଭିନ୍ନ ବିଭାଗରେ ସରକାରୀ ଚାକିରି ଦିଆଯିବ ବୋଲି କହି ବହୁ ସଂଖ୍ୟକ ଯୁବତୀଙ୍କୁ ଠକିଥିବାକୁ ନେଇ ପାରଳାଖେମୁଣ୍ଡି ଥାନାରେ ହୋଇଛି ଏତଲା। ପ୍ରତି ଜଣକଠାରୁ 20,000ରୁ ଅଧିକ ଟଙ୍କା ଠକେଇ ହୋଇଥିବା ବେଳେ ଠକାମିର ଶିକାର ହୋଇଥିବା 7 ଜଣ ଯୁବତୀ ଥାନାର ଦ୍ବାରସ୍ଥ ହୋଇଛନ୍ତି। ପାରଳାଖେମୁଣ୍ଡି ଓମଶାନ୍ତି କଲୋନୀରେ ରହୁଥିବା ସୁଜାତା ମଣ୍ଡଳ ଓ ଆରତୀ ରଇତ ନାମୀ ଦୁଇ ଝିଅଙ୍କ ନାଁରେ ଅଭିଯୋଗ ହୋଇଥିବା ବେଳେ ରାସ୍ତା ଉପରେ ଏହି ଯୁବତୀମାନେ ଗାଳି ଗୁଲଜ ଟଣାଓଟରା କରିଥିବା ନେଇ ପାଲଟା ଅଭିଯୋଗ କରିଛନ୍ତି ଦୁଇ ଅଭିଯୁକ୍ତ। ଉଭୟ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପାରଳାଖେମୁଣ୍ଡି ପୋଲିସ। ଚାକିରି କରାଇଦେବା ନାଁରେ ଠକାମିର ଶିକାର ହୋଇଥିବା ନେଇ ପାରଳାଖେମୁଣ୍ଡି କଣ୍ଡରାସାହିର କିଛି ଯୁବତୀ ପାରଳାଖେମୁଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପାରଳାଖେମୁଣ୍ଡି ଓମଶାନ୍ତି କଲୋନୀରେ ରହୁଥିବା ସୁଜାତା ମଣ୍ଡଳ ଓ ଆରତୀ ରଇତ ନାମକ ଦୁଇ ଝିଅ ତାଲିମ ପରେ ସରକାରୀ ଚାକିରିରେ ନିଯୁକ୍ତି ଦେବା ପାଇଁ ପିଲାଙ୍କ ପରିବାର ଲୋକଙ୍କୁ ମନାଇ ପିଲାଙ୍କ ପିଛା 20,000 ଟଙ୍କା ନେଇ ପାରଳାଖେମୁଣ୍ଡିର ୟୁଟେକ୍ କମ୍ପ୍ୟୁଟର ନାମକ ଏକ ସଂସ୍ଥାରେ ତାଲିମ ଦେବା ନାଁରେ ବହି, ସିଡି, ବ୍ୟାଗ୍ ଦେଇ ନାମ ଲେଖାଇଥିଲେ। ତାଲିମ ଦେବା ସମୟରେ ପିଲାଙ୍କୁ ଗାଁ ଗାଁ ବୁଲାଇ ଔଷଧ ବିକ୍ରି ଏବଂ ସଂସ୍ଥା ପାଇଁ ପିଲା ଯୋଗାଡ଼ କରିବାକୁ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି ଠକାମିର ଶିକାର ହୋଇଥିବା ଯୁବତୀମାନେ। ତେବେ 6 ମାସରୁ ଅଧିକ ସମୟ ହୋଇଥିଲେ ମଧ୍ୟ ପିଲାଙ୍କୁ କୌଣସି ଜାଗାରେ ନିଯୁକ୍ତି ସୁଯୋଗ ମିଳିଲା ନାହିଁ। ଏହି ଦୁଇ ଝିଅଙ୍କୁ ପିଲାଙ୍କ ଅଭିଭାବକ ଓ ପିଲାମାନେ ପଚାରିବାରୁ ଗଣ୍ଡଗୋଳିଆ ପରିସ୍ଥିତି ଉପୁଜିଥିଲା। ପରେ ଉଭୟ ପକ୍ଷରୁ ଆରୋପ ପ୍ରତ୍ୟାରୋପ ନେଇ ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଛି। ଏହି ଦୁଇ ଝିଅ ନିଜକୁ ୟୁଟେକ୍ ସଂସ୍ଥାର କର୍ମଚାରୀ ଭାବେ ପରିଚୟ ଦେଇଥିବା ବେଳେ ଅଭିଯୋଗକାରୀ ପିଲାଙ୍କୁ ଦକ୍ଷତା ବିକାଶ କ୍ଷେତ୍ରରେ କମ୍ପ୍ୟୁଟର ତାଲିମ ଦିଆଯାଇଥିଲା, କିନ୍ତୁ ଚାକିରି କଥା କେବେ କୁହାଯାଇ ନାହିଁ। ସଂସ୍ଥାରେ ଏଭଳି ଅନେକ ପିଲା ବିଭିନ୍ନ କ୍ଷେତ୍ରରେ ତାଲିମ ନେଉଛନ୍ତି। ପିଲାମାନେ ଓ ତାଙ୍କ ଅଭିଭାବକ କରିଥିବା ଅଭିଯୋଗ ଭିତ୍ତିହୀନ। ଏହା ଏକ ଷଡ଼ଯନ୍ତ୍ର କରି ଆମକୁ ବିଚ୍ ରାସ୍ତାରେ ଅପମାନ କରିଥିବା ପାଲଟା ଅଭିଯୋଗ କରିଛନ୍ତି ଏହି କର୍ମଚାରୀମାନେ। ଠକେଇ ହୋଇଥିବା ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରିଛି। ଅନ୍ୟପଟେ ଏହି କର୍ମଚାରୀ ଦ୍ୱୟଙ୍କୁ କିଛି ପିଲାଙ୍କର ଅଭିଭାବକ ଗାଳିଗୁଲଜ, ଟଣାଓଟରା କରିଥିବା ନେଇ ପାଲଟା ଅଭିଯୋଗ ହୋଇଛି। ପୋଲିସ ଏବେ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଉଭୟ ପଟର ଅଭିଯୋଗ କ୍ରମେ ଦସ୍ତାବିଜ ଓ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି।
ହେଲ୍ଥ ଯେଉଁ ମାନେ ଏଠି ଏଜୁକେସନ୍ ଅଛି ଆଉ ହେଲ୍ଥ ଡିପାର୍ଟମେଣ୍ଟରେ ବି ଅଛି, କେତେ ଇଣ୍ଡଷ୍ଟ୍ରି ଅଛି ବୋଲି କହିଲେ। ଆଉ ସେଇଠି ଗଲି, କାହିଁରେ ସିଲେକ୍ସନ୍ ହେଲେ ତାହିଁରେ ବୋଲି କହିଲେ। ମୁଁ ଗଲି, ପଚାରିଲା, କ'ଣ ପଚାରିଲା, ମାନେ ବିଜନେସ୍ କହିଛି, ଜବ୍ ବୋଲି କହିନି। ମାନେ ହେଲ୍ଥରେ ଏମିତି ବୁଲି ଅଛି, ଆଶା ଦିଦି ପାଖକୁ ଯିବାର ଅଛି। ଆଉ କ'ଣ ଆଶା ଦିଦି ପାଖକୁ ଯାଇକି ପେସେଣ୍ଟ ଆଣିଲେ ମେଡ଼ିସିନ ଦେବୁ ବୋଲି କହିଛନ୍ତି। ଏବେ ଆମେ ନିଜେ ବୁଲିକି ମେଡ଼ିସିନ, ମାନେ ପେସେଣ୍ଟ ମିଳିଲେ ପଇସା ଦେଉଛନ୍ତି, ନହେଲେ ନାହିଁ। ଯଦି ମାସେ ଯାକ ବୁଲିବୁ, ଯଦି ପେସେଣ୍ଟ ମିଳିଲାନି, ଆମକୁ ଇନକମ୍ କିଛି ନାହିଁ। 14,000 ଦେଇଛି। ମୁଁ ଜଏନ୍ ହେଲି। ଜଏନ୍ ହେଲା ପରେ ଆଉ 14,000 ମେଡ଼ିସିନ ମୋତେ ଦେଇଦେଲେ। ଆଉ ମୁଁ ପେସେଣ୍ଟ ଆଣିନି, ଗୋଟେ ଆଣିଥିଲି, ଆଣିବାକୁ ମୋତେ 10,300 ମେଡ଼ିସିନ ନେଇଛି ସେ। ମୋତେ ଆଉ 300, 2,000 ଟଙ୍କା ମୋତେ ଦେଲେ। 2,000 ଟଙ୍କା ଦେଲେ ଆଉ ମୋ ମେଡ଼ିସିନ ଦେଲେନି। ପରେ ଆଉ ଗୋଟେ ଟ୍ରିପ୍ ଦେବି ତ ମେଡ଼ିସିନ ବୋଲି କହିଲେ ମୋତେ।
କି ମେଡିସିନ?
ରୋଗ ଦଉଛନ୍ତି।
ମାନେ କେମିତିଆ ରୋଗ?
ଗ୍ୟାଷ୍ଟ୍ରିକ୍ ଆଉ ପ୍ରେଗନେଣ୍ଟ ପାଇଁ ଆଉ ପାରାଲିସିସ୍ ଆଉ କେତେ କ'ଣ ପାଇଁ ଦଉଛନ୍ତି, ସବୁ ପାଇଁ କହୁଛନ୍ତି ବୋଲି କହିଥିଲେ।
କହୁଛନ୍ତି।
ଯେ ଜଏନ୍ କଲେ ତାଙ୍କେ କହିଥିଲେ।
ଜବ୍ ମିଳିବ?
ଜବ୍ ମିଳିବ ବୋଲି କହିଥିଲେ।
କାହିଁରେ ଜବ୍ ମିଳିବ?
ଏମିତି ବୁଲି କାମ କଲେ ବେଶୀ ଦିନ କରିବୁ, ମ୍ୟାଡ଼ାମ ସହିତ କଥା ମାନିବୁ ଯଦି କରିବୁ କହିଲେ ଜବ୍ ତାଙ୍କିକା ଦେବେ ବୋଲି କହିଲେ।
କି ଜବ୍, ପ୍ରାଇଭେଟ ନା?
ଗଭର୍ଣ୍ଣମେଣ୍ଟ ଜବ୍ ଦେବେ ବୋଲି କହିଲେ। ହଁ, ଏବେ ସବୁ ବୁଲୁ ଆମେ, କିଛି ନାହିଁ। ଏବେ ଯାହା ଶୁଣୁଛୁ ଆମେ ସେମିତି ବୁଲିବା ହିଁ ହବ। ଆଉ 14,000 ମେଡ଼ିସିନ ଦେଇଛି। ଆଉ ସେ ମେଡ଼ିସିନ ମୁଁ ମ୍ୟାମ୍ ସହିତ କେବେ ରବିବାର ଦିନ ଯାଇଥିଲି। ମ୍ୟାମ୍, ଆଉ ମୋତେ କରିବାକୁ ଇଚ୍ଛା ନାହିଁ, ମେଡ଼ିସିନ ନେଇଯାଆନ୍ତୁ, ପଇସା ଦେଇଦିଅନ୍ତୁ କହିଲେ। ହଉ, ତୁ ମେଡ଼ିସିନ ଧରିକି ଆସେ, ମୁଁ ପଇସା ଦେଇଦେବି, ଯେତେ ଯାହା ହେଲେ ମୁଁ ଦେଇଦେବି କହିଲା। କେତେ କ'ଣ ଦେବେ ମୁଁ ଜାଣିନି। ଏଇଟା ରବିବାର ଦିନ ହେଇଛି। ଆଉ ଆଜି ସୋମବାର ମ୍ୟାଡ଼ାମ କହିଲେ ମୋ ସୋମବାର ମିଟିଂ ଅଛି, ମଙ୍ଗଳବାର ଦିନ ଆସିଲେ ମୁଁ ତମକୁ ଦେଇଦେବି।
କେତେ ମାସ?
3 ମାସ ହେଲା।
ଆଉ
ବର୍ଷ ଆଗରୁ ଏଇଟା କେସ୍ କରିଥିଲି ପୋଲିସ ଷ୍ଟେସନରେ ଏ ବିଷୟକୁ ନେଇକି। ଆଙ୍କେ ଫାଷ୍ଟରେ କାଉନସିଲିଂ ଗଭର୍ଣ୍ଣମେଣ୍ଟ ଜବ୍ ବୋଲିକି ଡାକିଲେ ଆଉ କାଉନସିଲିଂ କଲେ, ତମକୁ ଗଭର୍ଣ୍ଣମେଣ୍ଟ ଜବ୍ ଦେବୁ, ତମେ ଫାଷ୍ଟ 20,000 ଟଙ୍କା ବାନ୍ଧ ବୋଲି କହିଲେ। ହଉ ବୋଲି ଆମେ 20,000 ଟଙ୍କା ବାନ୍ଧିଲୁ। ତାପରେ ବାନ୍ଧିଲା ପରେ କ୍ଲାସ୍ କର ବୋଲି କହିଲେ, ତାପରେ ମେଡ଼ିସିନ ବିକ ବୋଲି କହିଲେ, ତାପରେ ସର୍ଭେ କର ବୋଲି କହିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ କିଛି ନାହିଁ।
ଥାନାରେ ଯୋଉ
କେସ୍ ଧରିଲେନି ସାର୍, ଜଣେ କେସ୍ କରିଛି ବୋଲି ଧରିଲେନି।
ଏବେ ତମଠୁ କେତେ ପଇସା ନେଇଥିଲେ?
ଆମଠୁ 20,000 ଟଙ୍କା ନେଇଥିଲେ।
ମୋର ପିଲାମାନେ ପିଚେଡ଼ ହବ ବୋଲିକି ମୋ ପିଲାମାନେ ମୋ 10 ଥର ସେ ଆରତୀ ମ୍ୟାଡ଼ାମ ନା ସୁଜାତା ମ୍ୟାଡ଼ାମ 10 ଥର ଧାପା ହେଇଥିଲା। ମୋ ବାପା ମା ବୁଝେଇବି, ବୁଝେଇଲା ପରେ ତମକୁ କ'ଣ ପିଲାମାନଙ୍କୁ ଜବ୍ ଫବ୍ ଲଗେଇବି କହିଲା। ମୁଁ କହିଲି ମୁଁ ମୋ ପିଲାମାନେ ପିଚେଡ଼ ହବ ବୋଲିକି ମୁଁ ଜାଣିକି 40,000 ଟଙ୍କା ବ୍ୟାଙ୍କରେ ଲୋନ୍ କାଢ଼ି ଉଠେଇକି ଦେଇଦେଲି। ମୁଁ ଏମିତି କରିବି ମୁଁ ଜାଣିନି। ମୁଁ ହୋଟେଲ ପକେଇଛି, ମୋର ପ୍ୟାଲେସରେ ଦୋକାନ ଥିଲା, ଜାଣିପାରୁନି ଆମର କାହିଁକି ଆମ ଘର ସାହି ପାଖରେ ତ ସେ ସିନେମା ହଲ୍ ଛକ ଆଗକୁ ପକେଇକି ଗଣୁଛି ସେତିକା ବୋଲେ ଏମିତି 10 ଦଫା ଆସି ପଚାରିଲା। ଫେଣେ ପଚାରିଲା କି ଆଉ କଥା ବି ତମ ପିଲାମାନଙ୍କୁ ପିଚର କରିବି ମା, ତମ ପିଲାମାନଙ୍କୁ ବିବାହ କରନା, ଲଗଣା କରନା, କିସ କରନା, ଆଉ ଏମିତି କହିଲା। ହଉ ପିଲାମାନଙ୍କୁ ଭଲ ରାସ୍ତା ନବ ପୁରା ବୋଲେ ମୁଁ ବୁଝେଇକି ମୁଁ 40,000 ଟଙ୍କା ଲୋନ୍ କାର୍ଡ଼ ଦେଇଦେଲି ସେତିକି। ଧନ୍ୟବାଦ।
ବଟ୍ ଆମକୁ ଫାଷ୍ଟ ଜଏନିଂ ହେଲା ବେଳେ ଯିଏ ଆମକୁ ଜଏନ୍ କଲେ ତାଙ୍କୁ କହିଥିଲେ କି ଦେଖ, ତୁ ଯଦି ଚାହୁଁଛୁ କରିପାରିବ, ଆଉ କ'ଣ ହେଲା ବୋଲି କହିବାକୁ, ଆଉ ତୁ ଏତେ ସବୁ କଷ୍ଟ କରୁଛୁ ନା ବୋଲି ଏମିତି ସବୁ ଯାହା ବି କହିଲେ ଏପଟ ସେପଟ କଥା କହିକି ଜଏନ୍ କରିଦେଲା ଆମକୁ। ତାପରେ ଜଏନିଂ ହେଲା ପୂର୍ବରୁ କାଉନସିଲ୍ ଡାକିଲେ ତାଙ୍କେ, ଡାକିକି ଆଉ ତୁମେ ଯଦି ଏଜୁକେସନରେ ହେଲ୍ଥରେ ଜଏନ୍ ହବୁ ନା ଏଜୁକେସନ୍ ଜଏନ୍ ହବୁ ନା, ମୋତେ ଆମ ଯିଏ ଜଏନ୍ କରିଥିଲେ ତାଙ୍କେ କହିଥିଲେ କି ଯଦି ଏଜୁକେସନ୍ ଜଏନ୍ ହବୁ ତାଙ୍କେ ସାର୍ଟିଫିକେଟ୍ ଦେବ ବେଙ୍ଗଲୋରରୁ, ଆଉ ବେଙ୍ଗଲୋର ସାର୍ଟିଫିକେଟ୍ ଦେଲେ ପରେ ଏକ୍ଜାମ୍ ଦେଲେ ତାଙ୍କେ ପାସ୍ ହେଇଗଲେ ଜବ୍ ମିଳିବ, ଆଉ ଜବ୍ ମିଳିବ ବୋଲି କହିଥିଲେ। ଜଏନିଂ ହେବା ପୂର୍ବରୁ କହିଥିଲେ ଏମିତି। ଜଏନିଂ ହେଲା ପରେ ଆମକୁ କହିଲେ ନାଇଁ ଏଇଟା ବିଜନେସ୍ ବୋଲି, 6 ମାସ କୋର୍ସ କର ବୋଲି କହିଲେ ତାଙ୍କେ।
କମ୍ପାନୀ ଏଇଟା କଣ ଜାଣିଛ?
ଏଇଟା ହଁ କମ୍ପାନୀ ସ୍ମାର୍ଟ ଭ୍ୟାଲୁ ନମ୍ବର 1 ହେଲା। ଏଇ ବିଷୟରେ ମାତ୍ର କହିବାର ନାହିଁ କାହାକୁ ବାହାରେ, ଆଉ ନେକ୍ସଟ ତା ବ୍ୟାକଗ୍ରାଉଣ୍ଡ ବିଷୟରେ ବି କହିବାର ନାହିଁ।
କେତେ ପଇସା ନେଇଛନ୍ତି, କେତେ ଜଣ ଜଏନ୍?
17,500 ନେଇଛନ୍ତି। ଆଉ ଏବେ ମାନେ ବହୁତ କିଛି ଆର୍ଗୁମେଣ୍ଟ ହେଲା ବୋଲି ମାନେ ପୁରା ଡିମାଣ୍ଡ ହେଇଗଲେ, ପୁଣି ମାନେ 18,500 ବି ନଉଛନ୍ତି ପିଲାମାନଙ୍କ ପାଇଁ। ଏତେ ପୁରା ଠକିଲେ, ଯାହାକି ତାଙ୍କର କଥାରେ ଆମେ ରାଜି ହେଇଯିବାର ଅଛି, ସେମିତି କଥା ହବ ତାଙ୍କେ।
କେତେ ଝିଅ ଜଏନ୍?
ବହୁତ ଜଣ ଜଏନ୍ ହେଇଛନ୍ତି, ଆଉ ବହୁତ ଜଣ ଘରେ ବି ରହିଯାଉଛନ୍ତି, ତାକୁ ବହୁତ କଷ୍ଟ ହଉଛନ୍ତି ହେଲା। ତାଙ୍କେ ଏପଟେ ସେପଟେ ଋଣ ଆଣିକି ଆମେ ସବୁ ବାନ୍ଧିଛନ୍ତି ହେଲା, ତାଙ୍କେ ଟିକେ ବି ଭାବୁନାହାନ୍ତି ସାର୍। ଆଉ ସେତିକି ବି କହିଲୁ ଆମେ କାଲି ରବିବାର ଦିନ ଯାଇଥିଲୁ, ଏତିକି ପଇସା ଦେଇଦିଅ ଆମକୁ, ଦୟାକରି ଦେଇଦିଅ, ତମ ସହିତ ଝଗଡ଼ା ପାଟି କରିବା ପାଇଁ ଚାହୁଁନୁ ଆମେ, ଦେଇଦିଅ ମ୍ୟାଡ଼ାମ ବୋଲି। ମୁଁ କାହିଁକି ଦେବି, ଦେବିନି, ଯିଏ ତତେ ଜଏନ୍ କରିଛି ତାଙ୍କୁ ମାଗେ ବୋଲି କହିଲେ। ଆମର ସହିତ ଆର୍ଗୁମେଣ୍ଟ କଲେ ତାଙ୍କେ କରିବାରୁ ଆଉ ତାଙ୍କେ ଆମର ଦେଖା କଲେନି କିଛି ନାହିଁ ବୋଲି ଆମେ ସ୍କୁଟି ଚାବିଟା ଧରିଲୁ ସେତିକି ଅଛି।
ବାହାରୁ କିଏ ଲୋକ ଯାକ ଆସୁଛନ୍ତି କୋଉ ସଂସ୍ଥାର ଲୋକ କହିକି ଆମ ୱାର୍ଡ଼ର ଝିଅମାନଙ୍କୁ, ଯେମିତି ଯାହାର ଗରିବ ଝିଅମାନେ ପାଠ ପଢ଼ିବା ଝିଅମାନେ ଟାର୍ଗେଟ୍ କରିକି ତାଙ୍କମାନଙ୍କୁ ଠକି 20,000 ଟଙ୍କା ନେଇକି କାହାକୁ ମେଡ଼ିସିନ ତ ଆଉ କାହାକୁ ଯେଉଁ ସିଡି ବୁକ୍ ସେ ଯାକ ଦେଇକି ଚାକିରି ଦେବ ବାହାନା କରିକି ଏମିତି ଠକି ନେଇଛନ୍ତି। ଝିଅମାନେ ବି ଏମିତି ତାଙ୍କ କଥାରେ ପଶେଇ ଦେଇ 20,000 ଟଙ୍କା ଦେଇ ଦେଇଛନ୍ତି। ତାପରେ ତାଙ୍କ ଯେତେବେଳେ 20,000 ଟଙ୍କା ନେଇଲେ ତାପରେ ତାଙ୍କର ପତା ନାହିଁ କି ତାଙ୍କର ଫୋନ୍ ଲାଗୁନି, କିଛି ନାହିଁ, ତାଙ୍କ କୁଆଡ଼େ ଫେରାର ହେଇଲେ କିଛି ଜଣାପଡ଼ୁନି। ଆଜି ତାଙ୍କୁ ହଠାତ୍ ମିଶିଲେ, ତାଙ୍କୁ ଧରିକି ମୋତେ ଜଣାଇଛନ୍ତି। ମୁଁ ତାଙ୍କୁ ଧରିକି ଆଜି ଥାନାରେ ଆସି ପହଞ୍ଚି ଏଇଟା ଥାନାରେ ଅଭିଯୋଗ କରିବାକୁ ଆସିଛୁ।
ଗତକାଲି ପାରଳାଖେମୁଣ୍ଡି ଟାଉନ ଥାନାରେ ଦୁଇଟି କେସ୍ ରେଜିଷ୍ଟ୍ରି ହେଇଛି। ଘଟଣାର ବିଷୟବସ୍ତୁ ହେଲା ଯେ ପବନୀ ବନିଆ ନାମକ ଜଣେ ଝିଅ, ସୁଜାତା ମଣ୍ଡଳ ଏବଂ ଆରତୀ ରାଉତ ନାମକ ଆଉ ଦୁଇ ଜଣ ମାନଙ୍କର ଅଭିଯୋଗ ହେଲା ଯେ ସେମାନେ ପବନୀ ବେନିଆ ଆଉ ଅନ୍ୟ 7-8 ଜଣ ଲୋକ ପିଲାଙ୍କଠୁ 20-20 ହଜାର ଟଙ୍କା ଆଦାୟ କରି ନେଇଥିଲେ, ତାଙ୍କୁ କୌଣସି ଚାକିରି ଦେବେ ବା ଏନଗେଜମେଣ୍ଟ ଦେବେ ବୋଲି। କିନ୍ତୁ ସେ ଏନଗେଜମେଣ୍ଟ ଦେଲେ ନାହିଁ କି ତାଙ୍କର କିଛି ଫାଇଦା ହେଲାନି। ତେଣୁ ସେମାନେ ବାରମ୍ବାର ପଇସା ମାଗିଲା ପରେ ଏଇ ଦୁଇ ଜଣ ମଣ୍ଡଳ ଆଉ ରାଉତ ଏମାନେ ତାଙ୍କ ପଇସା ଫେରେଇ ଦେଲେ। ତେଣୁ ଗତକାଲି ସନ୍ଧ୍ୟାରେ ସେଇ ପବନୀ ବଣିଆ, ତାଙ୍କ ଭାଇ ଦେବେନ୍ଦ୍ର ବେନିଆ, ବାପା ମା ମିଶିକିରି ରାସ୍ତାରେ ମଣ୍ଡଳଙ୍କୁ, ସୁଜାତା ମଣ୍ଡଳଙ୍କୁ ରାସ୍ତାରେ ଅଟକେଇକି ଠେଲାପେଲା କଲେ ବା ଗଣ୍ଡଗୋଳ କଲେ, ଧମକେଇଲେ, ଯାହା ଆଲିଗେସନ୍ ହେଇଛି। ତେଣୁ ସୁଜାତା ମଣ୍ଡଳଙ୍କର ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି, ଆଉ ପବନୀ ବେନିଆଙ୍କ ରିପୋର୍ଟ ଉପରେ ଆଉ ଗୋଟେ କେସ୍ ହେଇଛି, ଯେଉଁ ଏଇ ଠକାଇ ଉପରେ। ତାକୁ SDPO supervise କରୁଛନ୍ତି। ଆଜ୍ ପର୍ ଲ ଆକ୍ସନ୍ ନିଆଯିବ ସେଥିରେ।
ସାର୍, ସେମାନଙ୍କ ଭିତରେ କାହାକୁ ଆଉ ଥାନା ବେଲ୍ କରାହେଇଛି ନା ସେମାନଙ୍କୁ କ'ଣ ଆରେଷ୍ଟ କରାହେଇଛି କ'ଣ?
ମୁଁ ଆରେଷ୍ଟ ତ କରା ନାହିଁ ହେଇଛି ନାହିଁ, କିନ୍ତୁ ମୁଁ SDPଙ୍କଠୁ ଯାହା ଶୁଣିଲି, ତାଙ୍କୁ 41A CrPCରେ ନୋଟିସ୍ ଦିଆଯାଇଛି ବୋଥ୍ ପାର୍ଟି।
ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।